ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆସିବ ବଜେଟ୍, ଆଗତ ହେବ ସାଧାରଣ ବଜେଟ୍ 2021-22। କରୋନା ମହାମାରୀ ପରେ ପ୍ରଥମ ବଜେଟ୍, ଦୁସ୍ଥ ଅର୍ଥନୀତିକୁ ଟ୍ରାକ୍ ଆଣିବାକୁ ହେବ ପ୍ରୟାସ। ହେଲ୍ଥ କେୟାର ପାଇଁ ଘୋଷଣା ହୋଇପାରେ ପ୍ୟାକେଜ୍, କୃଷକଙ୍କୁ ମିଳିପାରେ ରିହାତି, ଇ ମଣ୍ଡିକୁ ନେଇ ଘୋଷଣା ହୋଇପାରେ ବଡ଼ ରାଶି। ଆୟକର ସୀମା ଉପରେ ରହିବ ନଜର। ଫୋକସ୍ରେ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନା, ରେଲୱେ ପାଇଁ ଏଥର ବଜେଟ୍ରେ କ'ଣ ରହିବ ବ୍ୟବସ୍ଥା, ଏସବୁ ଉପରେ ସମସ୍ତଙ୍କର ନଜର ରହିଛି।
ଫୋକସ୍ରେ ରହିବ ସ୍ୱାସ୍ଥ୍ୟ ସେବା, ହେଲ୍ଥ କେୟାର ପାଇଁ ଘୋଷଣା ହୋଇପାରେ ପ୍ୟାକେଜ, କୃଷକଙ୍କୁ ମିଳିପାରେ ରିହାତି, କିଷାନ ରେଳ କୃଷି ଉଡ଼ାଣ ସ୍କିମ୍କୁ ପ୍ରୋତ୍ସାହନ ବି ମିଳିପାରେ, ଇ ମଣ୍ଡିକୁ ନେଇ ଘୋଷଣା ହୋଇପାରେ ବଡ଼ ରାଶି, ଆୟକର ସୀମା ଉପରେ ରହିବ ନଜର, ଫାର୍ମା ସେକ୍ଟରକୁ ବି ମିଳିପାରେ ପ୍ରୋତ୍ସାହନ, ବ୍ୟାଙ୍କିଂ ବ୍ୟବସ୍ଥା ଅଧିକ ସରଳୀକରଣ ହୋଇପାରେ। ଫୋକସ୍ରେ ଆତ୍ମନିର୍ଭର ଓ ଭୋକାଲ ଫର ଲୋକାଲ, ରେଳବାଇ ପାଇଁ ଏଥର ବଜେଟ୍ରେ କ'ଣ ରହିବ ବ୍ୟବସ୍ଥା, ତା ଉପରେ ସ୍ୱତନ୍ତ୍ର ନଜର।
ତେବେ କେନ୍ଦ୍ରୀୟ ବଜେଟ୍ 2021-22 ଉପସ୍ଥାପନ ପୂର୍ବରୁ ଦିଲ୍ଲୀରେ କ'ଣ ରହିଛି ଗତିବିଧି, ଆସନ୍ତୁ ଦେଖିବା। ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଆଜି ନିଜ ଘରେ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅନୁରାଗ ଠାକୁର। ଏଥର ବଜେଟ୍ ପୂର୍ବ ଭଳି ଲୋକାଭିମୁଖୀ ହେବ। ମୋଦି ସବକା ସାଥ ସବକା ବିଶ୍ୱାସ, ସବକା ବିଶ୍ୱାସ ଏକ ନୂଆ ଦିଶା ଦେଖାଇ ପାରିଛି ବୋଲି ଅନୁରାଗ କହିଛନ୍ତି। ଏଥର ଅର୍ଥନୀତିକୁ ଟ୍ରାକ୍ ଆଣିବାକୁ ପ୍ରୟାସ କରାଯିବ ବୋଲି ଦୋହରାଇଛନ୍ତି ଅନୁରାଗ ଠାକୁର।
मोदी सरकार में माननीय वित्त मंत्री जी का ये बजट जनता की उम्मीदों के अनुसार होगा। सबका साथ, सबका विकास, सबका विश्वास मूल मंत्र के साथ चलने वाली मोदी सरकार ने पिछली महामारी के समय भी आत्मनिर्भर पैकेज देकर भारत को एक नई दिशा दी, महामारी से बचाया भी और भारतीय अर्थव्यवस्था को तेजी के साथ पटरी पर भी लाए और मजबूती प्रदान कर रहे हैं। पूर्ण विश्वास है इस बजट में भी हम जनता की उम्मीदों पर खरा उतरेंगे और आत्मनिर्भर भारत बनाने के लिए और विश्व की अग्रणी इकॉनमीज में एक भारत लगातार आगे बढ़े, इस दिशा में हमारा लगातार प्रयास रहेगा।
ସ୍ୱାଧୀନ ଭାରତରେ ପ୍ରଥମ ଥର ହେବ ପେପରହୀନ ବଜେଟ୍। 2019 ଯାଏ ଦେଶର ଅର୍ଥମନ୍ତ୍ରୀମାନେ ସୁଟକେସ୍ରେ ବଜେଟ୍ ବହି ଧରି ସଂସଦକୁ ଆସୁଥିଲେ। 2019 ଜୁଲାଇ 5ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁଟକେସ୍ ବଦଳରେ ନାଲି ଫିତାରେ ବନ୍ଧା ବହି ଖାତା ଧରି ବଜେଟ୍ ଉପସ୍ଥାପନ କରିଥିଲେ। ବ୍ରିଟିଶ ଅମଳର ଏ ପରମ୍ପରାରୁ ବାହାରିବା ପାଇଁ ସୁଟକେସ୍ ବଦଳରେ ବହି ଖାତାର ବ୍ୟବସ୍ଥା କରିଥିଲେ। ତେବେ ଏଥର ବଜେଟ୍ ସମ୍ପୂର୍ଣ୍ଣ ପେପରଲେସ୍ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୋଦି ସରକାର ଏଭଳି ବ୍ୟବସ୍ଥା କରିଛନ୍ତି।
ତେବେ ବଜେଟ୍ ପୂର୍ବରୁ ଆସିଲା ଏକ ଆଶ୍ୱସ୍ତିକର ଖବର। ଦେଶରେ ଜିଏସ୍ଟି ଆଦାୟରେ ସର୍ବକାଳୀନ ରେକର୍ଡ ପରିଲକ୍ଷିତ ହୋଇଛି। 2021 ଜାନୁଆରୀ ମାସରେ ସର୍ବାଧିକ 1,20,000 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ଦେଶର ଜିଏସ୍ଟି ଲାଗୁ ହେବା ପରଠାରୁ ଗୋଟିଏ ମାସରେ ଏହା ସର୍ବାଧିକ ଟ୍ୟାକ୍ସ କଲେକ୍ସନ। ବଜେଟ୍ ପୂର୍ବରୁ ଜିଏସ୍ଟି ଆଦାୟରେ ଏଭଳି ଅଭିବୃଦ୍ଧି କେନ୍ଦ୍ର ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଉତ୍ସାହଜନକ ଖବର। ଗତ ଡିସେମ୍ବର ମାସରେ ଦେଶରେ ଜିଏସ୍ଟି କଲେକ୍ସନ ଥିଲା 1,15,000 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଗତ 4 ମାସ ହେବ ଜିଏସ୍ଟି କଲେକ୍ସନ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି। ଜାନୁଆରୀ ପୂର୍ବରୁ ସମସ୍ତ ରେକର୍ଡ ଭାଙ୍ଗିଛି ଜିଏସ୍ଟି କଲେକ୍ସନ। କରୋନା ମହାମାରୀ ପରେ ଦେଶରେ ଅର୍ଥ ବ୍ୟବସ୍ଥା ଦ୍ରୁତ ଗତିରେ ଟ୍ରାକ୍କୁ ଫେରୁଥିବାରୁ ଏଥିରୁ ସ୍ପଷ୍ଟ ହୋଇଛି ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
ଆଉ ଏବେ ଅଟକଳକୁ ହିଁ ବଜେଟ୍ କୁହାଯାଏ ଏବଂ ଆୟ କେତେ ହେବ, ବ୍ୟୟ କେତେ ହେବ, ତାକୁ ନେଇ ପାର୍ଲାମେଣ୍ଟରେ ଗୋଟେ ଗଣିତ କଷାଯାଏ, ଯାହାକୁ ହିଁ ବଜେଟ୍ କୁହାଯାଏ। ତେବେ ଏଥର ବଜେଟ୍ କିନ୍ତୁ ସବୁଠୁ ଭିନ୍ନ, କାହିଁକିନା ଗତ 10 ବର୍ଷର ଯଦି ଟ୍ରାକ୍ ରେକର୍ଡ ଦେଖିବା, ତେବେ ଏଥରର ବଜେଟ୍ ବେଶ ଚ୍ୟାଲେଞ୍ଜିଂ ହେବ, କାହିଁକିନା ଏଇଥରର ବଜେଟ୍ ଅର୍ଥନୀତି, ଲାଭ କ୍ଷତି କି ପୁଞ୍ଜି ନିବେଶକୁ ନେଇ ନୁହେଁ, ଏଥର ଜୀବନ ଆଉ ଜୀବିକାକୁ ନେଇ, କାହିଁକିନା କେମିତି ବଞ୍ଚିବା ପାଇଁ ସୁଯୋଗ ଆଣିବେ ଆପଣ, ତା ଉପରେ ଏଥର ମୋଦି ସରକାର ଫୋକସ୍ କରିବେ। ସେଥିପାଇଁ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜୀବ ସାହୁ ଅର୍ଥନୀତିଜ୍ଞ, ପ୍ରଭାସ ମିଶ୍ର ଅର୍ଥନୀତିଜ୍ଞ, ଆଉ ଟିକେ ସମୟ ମଧ୍ୟରେ ପ୍ରଫେସର କୁମାରବର ଦାସ ମଧ୍ୟ ସାମିଲ ହେବେ ଅର୍ଥନୀତିକ, ଏବଂ ଯତୀନ ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିବେ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ମୋର ଇଣ୍ଟ୍ରୋଡକ୍ସନରେ ଏକମତ ହେବେ ନା ନାହିଁ କି ଏଥର କେବଳ ଅର୍ଥନୀତିକୁ ନେଇକି ବଜେଟ୍ ନୁହେଁ, ଜୀବନ ଆଉ ଜୀବିକା ଉପରେ ବି ଫୋକସ୍ କରିବାକୁ ପଡ଼ିବ?
ଦେଖନ୍ତୁ, ପ୍ରତ୍ୟେକ ବଜେଟ୍ ୟୁନିକ୍ ଥାଏ, କିନ୍ତୁ ଏ ବଜେଟ୍ ସୁପର ୟୁନିକ୍। ତାର କାରଣ ହେଉଛି ଯେ 100 ବର୍ଷରେ ଏଭଳି ଗୋଟେ ପ୍ୟାଣ୍ଡେମିକ୍ ହେଇନଥିଲା ଏବଂ ଏଭଳି ପ୍ୟାଣ୍ଡେମିକ୍ ଯେଉଁଟା ସାରା ଜୀବନଯାତ୍ରାକୁ ଠପ୍ କରିଦେଇଥିଲା ଏବଂ ଅର୍ଥନୀତିକୁ ପୁରା ଗୋଟେ ବ୍ରେକ୍ ଲଗାଇ ଦେଇଥିଲା। ସମସ୍ତେ ଘର ଭିତରେ ପଶିଥିଲେ। ଗୋଟେ ନୂଆ ପ୍ରକାର ପରିସ୍ଥିତିକୁ ଆମେ ଫେସ୍ କରିବାକୁ ପଡ଼ିଲେ, ଯେଉଁଟାକି ଆମେ କେବେ କଳ୍ପନା କରିନଥିଲୁ। ଲୋକ ଘରେ ବସିକି, ଯେଉଁମାନେ ବି କାମ କଲେ, ସେମାନେ ଘର ଭିତରେ ବସିକି କାମ କଲେ।
ଛୋଟ ପିଲାଠୁ ଆରମ୍ଭ କରି, ସ୍କୁଲ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଘର ଭିତରେ, ସେ ୱାନ୍ ବେଡ଼ରୁମ୍ ହଉ, ଟୁ ବେଡ଼ରୁମ୍ ହଉ, ଥ୍ରୀ ବେଡ଼ରୁମ୍ ହଉ, ସେ ତାରି ଭିତରେ କନଫାଇନ୍ ହେଇକି ରହିଲେ। ସମସ୍ତେ ଡରିଲେ ଯେ କିଭଳି ଜୀବନଟାକୁ ବଞ୍ଚିବାକୁ ହେବ। ଏବଂ ସେଇ ପରିସ୍ଥିତିରୁ ଆପଣ ତାର ଆଉଟକମ୍ ଦେଖୁଥିବେ, ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ସେଇ ଯୋଗୁଁ ଆପଣଙ୍କର ପ୍ରଥମ କ୍ୱାର୍ଟରରେ ଗୋଟେ ରେକର୍ଡ ଅନପ୍ରେସିଡେଣ୍ଟେଡ୍ କଣ୍ଟ୍ରାକ୍ସନ୍ ହେଲା 23.9%। ଏଇଟା କେବେ କେହି କଳ୍ପନା କରିନଥିଲେ ବୋଧହୁଏ ଜାନୁଆରୀ ମାସ କି ଫେବୃଆରୀ ମାସରେ ଯେ ଗୋଟେ ଏତେ ଇମ୍ପାକ୍ଟ ପଡ଼ିବ ବୋଲି। ଏବଂ ଆପଣ ଦେଖିବେ, ବର୍ଷ ଶେଷ ହେବାକୁ ଯାଉଛି, ଗୋଟେ କଣ୍ଟ୍ରି ଲାଇକ୍ ଇଣ୍ଡିଆ, ଯେଉଁଟା ଜେନେରାଲି 7ରୁ 9% ଏକ୍ସପେକ୍ଟ କରିବା କଥା ଇନ୍ ଏ ନର୍ମାଲ ଇୟର୍, ସେଟା -7.7କୁ ଆସିଲା। ଏବଂ ତାର ଆମେ ଖାଲି ଏଇଟା ନୁହେଁ ଯେ ମାଇନସ୍ ପ୍ଲସ୍, ଆର ଇମ୍ପାକ୍ଟ ହେଉଛି ଯେ 12 ଲକ୍ଷ, 12 କୋଟି ଲୋକ।